ଆମ ପୁଲିସ ରାଉରକେଲା ସେକ୍ଟର 19 ଥାନା ପରିସରରେ ଥାନା ଓ ଆମ ପୁଲିସର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସାଇପ୍ରଭା ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମ ପୁଲିସ ପକ୍ଷରୁ ଡକ୍ଟର ସୁମନ ଦତ୍ତ ସ୍ୱାଗତ ଭାଷଣ ରଖିବା ସହ ଆମ ପୁଲିସର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଥାନା ପକ୍ଷରୁ ଏସ୍ଆଇ ରଞ୍ଜିତ ପ୍ରଧାନ କହିଲେ ଯେ ସେକ୍ଟର 19 ଥାନା ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ହେଉଥିବା ଅପରାଧିକ ମାମଲା ହ୍ରାସ ପାଉଥିବା ବେଳେ ଏଥିରେ ଜନସାଧାରଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ପୁଲିସର ଦାୟିତ୍ୱ ଯେତିକି, ଜନସାଧାରଣଙ୍କ ଦାୟିତ୍ୱ ସେତିକି। ତେଣୁ ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିଲେ ଅପରାଧ ହ୍ରାସ ପାଇବ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇସ୍ପାତ ମାର୍କେଟର ସଭାପତି ସୁଜିତ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସ୍ୱାଇଁ ଓ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ପ୍ରଧାନ, ଚନ୍ଦ୍ରଶେଖର ଶତପଥୀ, ଗଣେଶ ଜୟସିଂ, ନିହାର ଦାସ, ମନୋଜ ନାୟକ, ଚନ୍ଦ୍ରକାନ୍ତ ସାହୁ, ସଞ୍ଜୀବ ନାୟକ ପ୍ରମୁଖ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟକ୍ଷତା କରୁଥିବା ଥାନା ଅଧିକାରୀ ଶ୍ରୀମତୀ ରାଉତ ଥାନା ପୁଲିସ ସହ ଆମ ପୁଲିସର ସମନ୍ୱୟକୁ ଗୁରୁତ୍ୱ ଦେବା ସହ ଇସ୍ପାତ ମାର୍କେଟରେ ସିସିଟିଭି କ୍ୟାମେରା ଲଗାଇବା, ମୁଣ୍ଡା ମାର୍କେଟର ସମସ୍ୟା, ବିଭିନ୍ନ ଅପରାଧକୁ ରୋକିବା ପାଇଁ ସେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଜନସାଧାରଣ ଓ ପୁଲିସ ମଧ୍ୟରେ ସମନ୍ୱୟ ରହିପାରିଲେ ଅପରାଧ ହ୍ରାସ ପାଇବ ବୋଲି ସେ କହିଥିଲେ। ଏହି ଅବସରରେ ଇସ୍ପାତ ମାର୍କେଟର ନବନିର୍ବାଚିତ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବସନ୍ତ ନାୟକ, ଗଣେଶ ପଣ୍ଡା, ସନ୍ତୋଷ ରାଉତ, ସଞ୍ଜୀବ ପଣ୍ଡା, ସଞ୍ଜୟ ରଜାକ, ପ୍ରମୋଦ ସେଠୀ, ଥାନା ପକ୍ଷରୁ ଏଏସ୍ଆଇ ସୁଷମା ସାହୁ, ଏଏସ୍ଆଇ ରୁଦ୍ର ଦାସ, ଗୀତାଞ୍ଜଳି ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।